ରୋଟାରୀ କ୍ଲବ ଅଫ୍ କଟକ ରେଡିଆନ୍ସ ଓ କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟି ସହଯୋଗରେ ଶେଖ ବଜାର ସ୍ଥିତ ଲାଲାମଠ ପରିସରରେ ବୁଧବାର ଦିନ JPM Rotary Club Eye Hospital ନେତୃତ୍ୱରେ ଏକ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଡିଜିଏନ୍ ରୋଟାରିଆନ୍ ଅନିଲ କୁମାର ସାମଲ ଓ ସମ୍ମାନିତ ଅତିଥି ରୋଟାରିଆନ୍ ସୁବ୍ରତ ସାମଲ, ଶେଖ ବଜାର କର୍ପୋରେଟର ବସନ୍ତ ବେହେରା, ରୋଟାରୀ କ୍ଲବ ସଭାପତି ରୋଟାରିଆନ୍ ନୁପୁର ସୁର, ଆଇପିପି ସୁଚିତ୍ରା ପ୍ରସାଦ, ସହକାରୀ ରାଜ୍ୟପାଳ ରୋଟାରିଆନ୍ ବିଦ୍ୟୁତ କୁମାରୀ ଲାଲା, ରୋଟାରିଆନ୍ ବବିତା ଝୁନଝୁନୱାଲା ଓ ଶେଖ ବଜାର ପୂଜା କମିଟିର ଅନ୍ୟ ସହକାରୀ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶିବିରକୁ ସଫଳ କରାଇଥିଲେ।
ରୋଟାରୀ ଇଣ୍ଟରନ୍ୟାସନାଲ୍ ସବୁବେଳେ ହେଲ୍ଥଟାକୁ ଗୁରୁତ୍ୱ ଦେଇ ଆସିଛି ଏବଂ ରୋଟାରୀ ଇଣ୍ଟରନ୍ୟାସନାଲ୍ ମଧ୍ୟ ଚାରିଟା ବଡ଼ ବଡ଼ I hospital ଆମର ଓଡ଼ିଶାରେ କାମ କରୁଛି। ତା ଛଡ଼ା ବିଭିନ୍ନ ଜାଗାରେ eye screening test, eye spectacle free distribution ଠାରୁ ଆରମ୍ଭ କରିକି ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଉଛି, କାରଣ ଆଖି ଗୋଟେ ବହୁତ ସେନ୍ସିଟିଭ୍ ଅଙ୍ଗ ଏବଂ ଆମ ବଡ଼ିର ୱିଣ୍ଡୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଖିକି ଆମେ ସବୁବେଳେ ଗୁରୁତ୍ୱ ଦେବା ଏବଂ ଆମେ ଆଖି ଟେଷ୍ଟ କରିବା। ଆଉ ବିଶେଷ କରିକି ମୁଁ ଫୋକସ୍ କରିବି ବା ଅନୁରୋଧ କରିବି କ୍ଲବ୍ର ପ୍ରେସିଡେଣ୍ଟକୁ, ସ୍କୁଲ ପିଲାଙ୍କ ମଧ୍ୟରେ ଯେମିତି ଆୱାରନେସ୍ ବଢ଼ିବ, ସ୍କୁଲ ଲେବୁଲରୁ କେମିତି ଆଖି ଟେଷ୍ଟ କରାଯାଇପାରିବ, ତା ପାଇଁ ଆମ ରୋଟାରୀ କ୍ଲବ୍ ମାନେ ଅଧିକା ଗୁରୁତ୍ୱ
ହେଉଛି ରୋଟାରୀର। ଆଉ ଆଜି ଏଇଠି ଲାଲା ମଠ ପରିସରରେ, ଆଜି ଶେଖ ବାଜାର ଭିତରେ ଲାଲା ମଠ ପରିସରରେ ଆଜି ଆମର ଗୋଟେ I checkup camp ଆୟୋଜିତ ହେଇଛି। ଆମର କଟକ ଶେଖ ବାଜାର ଦୁର୍ଗାବାଡ଼ି କମିଟି ଆଣ୍ଡ JPM I hospital ସାଙ୍ଗରେ ମିଶିକି ଆମେ କରୁ। ଏଇଟା ମୂଳତଃ ଯେଉଁମାନେ କ୍ୟାଟ୍ରାକ୍ଟ ଅଛି, ସେମାନଙ୍କୁ ଡିଟେକ୍ଟ କରାଯାଇ ଯିବା ପାଇଁ ଏଇଟା କରାଯାଇଛି। ଅଲରେଡ଼ି 5-6 ଜଣ ଡିଟେକ୍ଟ ହେଇସାରିଛନ୍ତି, ତାଙ୍କର ଅପରେସନ୍ କାଲି ଯାଇ ହେଇଯିବ।